ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ତ ଚୁଟକି ଆମର ରେଡ଼ି ହେଇଗଲେଣି ଟ୍ୟୁସନ୍ ଯିବାକୁ। ତ ସେ କେମିତି ଗୋଡ଼ ତଳେ ଖାଲି ବସିକି ମୁଣ୍ଡିଆ ମାରୁଛି। ତ ପିଲାମାନଙ୍କୁ ତ ବାହାନା ଦରକାର ଟିକେ ଟାଇମ୍ ୱେଷ୍ଟ କରିବା ପାଇଁ। ସେ ଟିକେ ଟାଇମ୍ ୱେଷ୍ଟ କରୁଛି ମୁଣ୍ଡିଆ ମାରି ମାରି। ମୁଁ କହିଲି, ନାଇଁ ମାମା, ସେତିକି ମୁଣ୍ଡିଆ ଥାଉ, ଆଉ ବେଶୀ ଅତିଭକ୍ତି ଚୋରର ଲକ୍ଷଣ କରନି, ଚାଲ ଶୀଘ୍ର ଟ୍ୟୁସନ୍। ତ ସିଏ ଆମର ଚାଲିଲାଣି ଟ୍ୟୁସନ୍। ଆଉ ଆମେ ଯିବା, ଆଜି କିଛି ସ୍ପେଶାଲ୍ ଅଛି। ତ ଘରକୁ କୁଣିଆ ଆସିବେ, ଗେଷ୍ଟ ଆସିବେ, ତ ସେଥିପାଇଁ ଟିକେ ରୋଷେଇବାସ କରିବା। ଆଉ ଜାଣିଥିବେ ତ, ଆଜି ଟିକେ ଚୁଲିରେ ଚିକେନ୍ ଟିକେ କରିବା ସ୍ପେଶାଲ୍, ଆଉ କ'ଣ ଆପଣମାନେ ଜାଣିଥିବେ। ତ ସବୁଦିନେ ଭିଡ଼ିଓରେ ଆପଣମାନେ ମୁଁ ସବୁବେଳେ ଦଳିକିରି ଚିକେନ୍ କରିବାର ଦେଖିଥିବେ ଭିଡ଼ିଓରେ, କିନ୍ତୁ ଆଜି କରିବା ଟିକେ କଷା ଚିକେନ୍। କଢ଼େଇରେ କେମିତି କଷି କଷିକିରି ଚିକେନ୍ଟା କରାହେବ ଆଉ ତାର ଟେଷ୍ଟଟା କେମିତି, ଆର ଟେଷ୍ଟଟା କେମିତି ଦେଖିବା। ତ ବହୁତ ବଢ଼ିଆ ଲାଗେ ଦୁଇଟି ଯାକ ଚିକେନ୍ ତରକାରୀ, କିନ୍ତୁ ଆପଣମାନଙ୍କ ସହିତ ଏଇଟା ସେୟାର କରିବି ବୋଲି ଭାବିଲି। ତ ଚୁଲିରେ ଚିକେନ୍ କେମିତି କରୁଛି, ଆପଣମାନେ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ। ମୁଁ ଏପଟେ ତେଲ ଟିକେ ପକାଇକି ଜିରା ଟିକେ ପକାଇଦେଲି। ତାପରେ ଜିରାଟା ଭଲ ଭାବରେ ଫୁଟିଗଲା ପରେ ମୁଁ ପିଆଜ ଟିକେ 2ରୁ 3ଟି କାଟି ଦେଇଥିଲି, ବଡ଼ ବଡ଼ ପିଆଜ, ଆଉ ସେଗୁଡ଼ାକୁ ବି ପକାଇଦେଲି। ଭଲ ଭାବରେ ମୁଁ ଟିକେ ଭାଜି ହେବା ପାଇଁ ଦେଇଦେଲି। ତାପରେ କଲରଫୁଲ୍ ଆସିବ ପିଆଜଟା, ତାପରେ ଆମେ ପକାଇବା। ଚିନି ଟିକେ ପକାଇଲେ ଭଲ କଲର୍ ଆସିବ, କିନ୍ତୁ ଟିକେ ମିଠା ଲାଗିବ ବୋଲି ମୁଁ ପକାଇନି। ତ ଆପଣମାନେ ମସଲାରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବା ଅପେକ୍ଷା ପିଆଜ ଯେତେବେଳେ ତେଲରେ ଭାଜି ହେଉଥିବ, ସେଇ ସମୟରେ ଯଦି ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ପକାଇକି ଭଲ ଭାବରେ କଷିଦେବ ନା, ତାର କଲର୍ଟା ଟିକେ ଅଲଗା ଆସିବ, ଡିଫରେଣ୍ଟ। ଆପଣମାନେ ଭାବୁଥିବେ ତ ଏଇଟା ଖାସ ଉଠେଇଦେବ, ଘର ଦ୍ୱାର ମାନେ କାଶିବେ ସମସ୍ତେ, ସେମିତି କିଛି ବି ନୁହଁ। କାହିଁକି ନା ଆପଣମାନେ ପାଖରେ ଥାଇକି ହିଁ ମାନେ ଭଲ ଭାବରେ ଗୋଳେଇ ଗୋଳେଇ ଘାଣ୍ଟିବାକୁ ପଡ଼ିବ। ତ ମୁଁ ତାକୁ ଭଲ ଭାବରେ ଘାଣ୍ଟିକି ପିଆଜଟା ପାଚିଗଲା ପରେ ମୁଁ ଏଠି ମସଲା ଯେଉଁ ବାଟିଥିଲି ସେଗୁଡ଼ାକ ପକାଇଦେଲି ସବୁ। ଆଉ ଟମାଟୋ ବି ଦୁଇଟି ବାଟି ଦେଇଥିଲି, ସେଗୁଡ଼ାକୁ ବି ପକାଇଦେଲି ଭଲ ଭାବରେ। ମୁଁ ଦେଖନ୍ତୁ, ମାନେ ମସଲାଟା ଭାଜି ହେଇକି ତା'ର ଯେତିକି ମାନେ କଞ୍ଚା ଅଂଶ, ରାଗ ଅଂଶ ଯାହା ବି ଅଛି, ସବୁ ମାନେ ମସଲାରେ କଷି ହେଇଗଲା ପରେ ମୁଁ ଚିକେନ୍ ଆଉ ଆଳୁକୁ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ କଷିବାକୁ ଦେଇଦେଲି। ଆଉ ଭଲ ଭାବରେ ଘାଣ୍ଟିବାକୁ ପଡ଼ିବ, କାହିଁକିନା ଚୁଲିରେ ରୋଷେଇ କଲା ମାନେ ଶୀଘ୍ର ଲାଗିଯିବ। ଆପଣମାନେ ଜାଣିଥିବେ, ବେଶୀ ଜାଳ ସ୍ପିଡ଼ ହେଇଯାଉଛି ନା। ତ ସେଥିପାଇଁ ମୁଁ ଭଲ ଭାବରେ କଷି ହେଇଗଲା ପରେ ଦେଖିବେ ଆଳୁ ଟିକେ ସିଝିଛି ନା ନାହିଁ। ଯେତେବେଳେ ସିଝିଯିବ, ତାପରେ ମୁଁ ଯେହେତୁ ଗରମ ପାଣି ରଖିଥିଲି, ମୁଁ ଗରମ ପାଣିଟା ଦେଇଦେଲି। ତାପରେ ଆମର ଦେଖନ୍ତୁ, ଆଉ ଚିକେନ୍ ହେଇଗଲାଣି ଫୁଟିକିରି ପୁରା। ଆଉ ତ ଭଲ ଭାବରେ ଜାଳଟା ଦେଇଦେଲି। ଆଉ ଚୁଲିଟି ବି ବହୁତ ବଢ଼ିଆ ଭାବରେ ଜଳିଲା। ମୁଁ ଭାବିଥିଲି ଜଳିବ କି ନାହିଁ, କିନ୍ତୁ ବହୁତ ବଢ଼ିଆ ଭାବରେ ଜଳିଲା। ଆଉ ଚିକେନ୍ ତରକାରୀଟା କେମିତି ଦେଖାଯାଉଛି, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ତାପରେ ଏପଟେ ଆମର ଛତୁକୁ ଆଳୁକୁ ଟିକେ ଜୁକୁଜୁକିଆ ମସଲା ଚିଲି ଭଳିଆ ଟିକେ କରିଦେଇଛି। ଆଉ ଡାଲି ଟିକେ, ପାମ୍ପଡ଼ ଟିକେ ସବୁ କରିଦେଇଛି। ବହୁତ ଜୋରସେ ଭୋକ ଲାଗିଲାଣି। ତ ଗେଷ୍ଟ ଆସିବାରେ ଟିକେ ଲେଟ୍ ଅଛି, ସେଥିପାଇଁ ମା ଝିଅ ଆମେ ବସି ପଡ଼ିଲୁଣୁ ଖାଇବାକୁ। ଚୁଟକି ଲେଟ୍ ହେଇଗଲା ବୋଲି ସେ କେମିତି ଗଡ଼େଇ ତଡ଼େଇ ହେଉଛି, ମୁଁ ତାର ବି କାନ୍ଦ ବାହାରି ପଡ଼ିଲାଣି, ଖାଇବିନି ବୋଲି କହୁଛି। ମୁଁ କିନ୍ତୁ ବାଧ୍ୟ କରିକି ତାକୁ ଭାତ ଆଉ ଚିକେନ୍ ତରକାରୀ ଆଉ ଛତୁ ଚିଲି ଧରିକି ପଳେଇ ଆସିଲି। ଖାଇ ବସି ପଡ଼ିଲୁ ମା ପିଲା ଦୁଇ ଜଣ ଯାକ। ତ ବହୁତ ଜୋରସେ ବି ଭୋକ ହେଇଗଲାଣି, ଲେଟ୍ ହେଇଗଲାଣି ବି। ତାପରେ ଜାଣିଥିବେ, ଘରର କାମପତ୍ର ସାରିଲା ବେଳକୁ ଲେଟ୍। ତାପରେ ମୋର ବି ଟିକେ ମଠ କାମ, ମୋତେ ମୋର ଟିକେ ଲେଟ୍ ହେଇଯାଏ ସବୁ କାମରେ। ମୁଁ କାହିଁକି ନିଜେ ବି ଜାଣିପାରୁନି, କିନ୍ତୁ ସବୁ କାମରେ ଟିକେ ମୋର ଲେଟ୍ ହିଁ ହୁଏ। ତ ତାପରେ ମୁଁ ଚୁଲିଟା ଥଣ୍ଡା ହେଇଗଲା ଯେତେବେଳେ, ସବୁ ଅସନା ହେଇକିରି ଅବର୍ଜିଆ ହେଇକିରି ଅଛି। ଆଉ ଚୁଲିଟାକୁ ପ୍ରଥମ ଥର ରୋଷେଇ ହେଲା ନା, ଯଦି ଆମେ ନ ଲିପିବା ତାହେଲେ ସବୁ ଗୁଡ଼ାକ ଫାଟିକି ମାଟି ଗୁଡ଼ାକ ଝଡ଼ିଯିବ। ସେଥିପାଇଁ ବାଲିଆ ମାଟି ଆଉ ଗୋବରକୁ ମୁଁ ଧରିଦେଲି, ଭଲ ଭାବରେ ମିକ୍ସ କରିକି ଆଉ ଭଲ ଭାବରେ ନିପିଦେଲି। ଏମିତି କେତେଥର ରୋଷେଇ କରିବା ଆଉ ନିପା ନିପି କରିଦେଲେ ମାଟିଟା ପୁରା ଷ୍ଟ୍ରଙ୍ଗ ହେଇଯିବ ଆଉ ଟୋଟାଲି ଝଡ଼ିବନି। ମୁଁ ଭଲ ଭାବରେ ଚୁଲିକୁ ନିପିଦେଲି। ଆପଣମାନଙ୍କୁ ଦେଖିକି କେମିତି ଲାଗୁଛି ଚୁଲି ନିପୁଛି? ତ ମାନେ ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୋତେ ମାଟି ଘର କିମ୍ବା ଚୁଲି ଜିନିଷ ମୋତେ ନିପିବାକୁ ବହୁତ ଭଲ ଲାଗେ। ବାଲିଆ ମାଟି ପଡ଼ିଥିଲେ ନା, ବହୁତ ହାତକୁ ଚିକଣ ଚିକଣ ଲାଗି ବହୁତ ବଢ଼ିଆ ଲାଗେ। ମୋତେ ତ ବହୁତ ଭଲ ଲାଗେ। ଆଉ କାହାକୁ କାହାକୁ କେମିତି ଲାଗେ, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ।
ତ ମୋର ଲିପାଲିପି କମ୍ପ୍ଲିଟ୍ ହେଇଗଲା, ଦେଖନ୍ତୁ। ଆଉ କିଏ କିଏ ବି କହିପାରିବେ ଚୁଲିରେ କ'ଣ ରୋଷେଇ କରୁଛି, ସେମିତି କିଛି ନାହିଁ। ଆମେ ଯେତିକିରେ ଲୋକ ସେତିକିରେ ରହିବାଟା ହିଁ ଭଲ। ଆଉ ଆମର ତ ଚୁଲି, ହାଣ୍ଡି ଚୁଲିକି ଧରିକି ଆମେ ଘର କରିବା ନା। ତ ଦେଖନ୍ତୁ, ଆମର ପୁରା କ୍ଲିନ୍ କରିଦେଲି, କାହିଁକି ନା ଜାଣିଥିବେ, ରୋଷେଇବାସ ସରିଲା ପରେ ଅସନା କରିକିରି ଆମର ରୋଷେଇ ଘର ହେଉ କିମ୍ବା ଆମର ଚୁଲି ହେଉ, ଗ୍ୟାସ୍ ହେଉ, ଯେଉଁଥିରେ ବି ରୋଷେଇ କରୁଥିବା, ସେଗୁଡ଼ାକ ସବୁ ପୋଛାପୋଛି କରିଦେବାଟା ବହୁତ ଭଲ। ଆଉ ଦେଖନ୍ତୁ, ଆମର ଚୁଲି ପୁରା ଲିପିକି ପୁରା ସୁନ୍ଦର ଦେଖାଯାଉଛି ନା? ତାପରେ ସବୁ କାମ ସରିଲା ପରେ ପୁଣି ଆମର ସିଲେଇ। ଆଉ କ'ଣ କରିବା, କପଡ଼ା ଗୁଡ଼ାକ ସବୁ ପଡ଼ିଛି, ସେଥିପାଇଁ ସିଲେଇ କରିବା। ଆଉ ଜଣେ ଭାଇ ଆମକୁ କମେଣ୍ଟ କରିଛନ୍ତି, ପୂଜା ସବୁ ବଢ଼ିଆ ଆଉ ସିଲେଇ ପଡ଼ିଛି, ଆଉ ତୁମର ଭଲ କମାଣି ହେଉଛି। ଆଉ କମାଣି କରିବା, କ'ଣ କରିବା ଆଉ, କଷ୍ଟ ପଡ଼ିଲେ ତ କୃଷ୍ଣ ମିଳିବେ, ଜାଣିଥିବେ। ତ ସେଥିପାଇଁ ଭଗବାନ ଯାହା ଯେମିତି ଦେଉଛନ୍ତି, ତାଙ୍କ ଦୟାରୁ ସବୁ ଭଲରେ ଚାଲିଛି। ଆଉ ଆପଣମାନଙ୍କ କୃପାରୁ ହେଲେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆମର ପୂଜା ଗଲେନି? ପୂଜା ଗଲେ?
ପୂଜା ତାର ହେଲା। ଖାଉ ଖାଉ।
ଇଏ ଧାଇଁଆ।